ଜୟ ଜଗନ୍ନାଥ। ସ୍ୱାଗତ କରୁଛି କ୍ରିଏଟର ସୁହାନୀର ଆଉ ଏକ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଓଡ଼ିଶାରେ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଶୀତ ଗାୟବ ହୋଇଯାଇଛି। ଗରମ ଆଉ ଗୁଳୁଗୁଳିର ପରିମାଣ ଧୀରେ ଧୀରେ ଅଧିକ ମାତ୍ରାରେ ବୃଦ୍ଧି ପାଇବାକୁ ଲାଗିଲାଣି। ଆଗକୁ ମଧ୍ୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ସୃଷ୍ଟି ହେବା ସହିତ ଶକ୍ତିଶାଳୀ ପଶ୍ଚିମା ଝଡ଼ ମଧ୍ୟ ଆସିବ, ଯାହାର ପ୍ରଭାବରେ ବର୍ଷା ମଧ୍ୟ ଆଗକୁ ପଡ଼ିବ। ତ ବର୍ତ୍ତମାନ ସମୟରେ କାହିଁକି ଶୀତର ପ୍ରକୋପ ସମ୍ପୂର୍ଣ୍ଣ ମାତ୍ରାରେ କମିଯାଇଛି, ତା ସହିତ କାହିଁକି ବର୍ତ୍ତମାନ ଗରମ ଅନୁଭୂତ ପ୍ରବଳ ମାତ୍ରାରେ ହେଉଛି, ତା ଛଡ଼ା ଆଗକୁ କେବେ ସୁଦ୍ଧା ବର୍ଷା ହେବ, ଲଘୁଚାପଟି ଶକ୍ତିଶାଳୀ ଭାବରେ ସୃଷ୍ଟି ହେବ ନା କେଉଁ ତାରିଖରେ ସୃଷ୍ଟି ହେବ, ସେ ସମ୍ପର୍କରେ ଭିଡ଼ିଓଟିକୁ ନିଶ୍ଚିତ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ଶୀତର ପ୍ରଭାବ କମ୍ ରହିଛି, କାରଣ ଓଡ଼ିଶା ଉପରେ ଗୁରୁଚାପ ବଳୟ ରହିଛି, ଯାହାର ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ସମୁଦ୍ର ଭିତରୁ ଆସୁଛି ଏବଂ ଉତ୍ତର ପଶ୍ଚିମ ଦିଗରେ ମଧ୍ୟ ବାୟୁ ଆସୁଛି ଓଡ଼ିଶାରେ। ତେଣୁ ସାମାନ୍ୟ ଗୁଳୁଗୁଳି ଅନୁଭୂତ ହେବ। ଯେହେତୁ ଜଳୀୟ ବାଷ୍ପ ଥଣ୍ଡା ରହୁଛି, ସେଥିପାଇଁକା ଗୁଳୁଗୁଳି ଦିନବେଲା ଅନୁଭୂତ ହେଉଛି ଏବଂ ସାମାନ୍ୟ ମଧ୍ୟ ଗରମ ଅନୁଭୂତ ହେଉଛି। ତା ସହିତ ପଶ୍ଚିମା ଝଡ଼ର ପ୍ରଭାବ ସାଧାରଣତଃ ଫେବୃଆରୀ ମାସରେ ଅଧିକ ଥାଏ, ଯାହାର ପ୍ରଭାବରେ ଉତ୍ତର ଭାରତରେ ବରଫ ବର୍ଷା ହୁଏ ଏବଂ ମଧ୍ୟ ଭାରତରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୁଏ। ତା ସହିତ ଶୀତର ପ୍ରଭାବ ମଧ୍ୟ ଅଧିକ ରହିଥାଏ। ପଶ୍ଚିମା ଝଡ଼ ଫେବୃଆରୀ ମାସରେ ସକ୍ରିୟ ଥାଏ, କିନ୍ତୁ ଏ ବର୍ଷ ପଶ୍ଚିମା ଝଡ଼ କୌଣସି ଶକ୍ତିଶାଳୀ ପଶ୍ଚିମା ଝଡ଼ ଏପର୍ଯ୍ୟନ୍ତ ଆସିନାହିଁ ଫେବୃଆରୀ ମାସରେ, ତ ତାର ପ୍ରଭାବ ମଧ୍ୟ ରହୁଛି। ତେଣୁ ବର୍ତ୍ତମାନ ଆଗାମୀ 6ରୁ 7 ଦିନ ପର୍ଯ୍ୟନ୍ତ ଏମିତି କଣ୍ଡିସନ, ୱେଦର କଣ୍ଡିସନ ପ୍ରିଭେଲ୍ କରିବ। ଦିନବେଳା ଘନ କୁହୁଡ଼ି କରିବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ସକାଳ ସମୟରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଶୀତର ପ୍ରଭାବ ବର୍ତ୍ତମାନ ସୁଦ୍ଧା କମ୍ ଅଛି। 13-14 ତାରିଖ ପରେ ପରେ ସାମାନ୍ୟ ଟିକେ ପୁଣି ଥରେ ଶୀତ ପଡ଼ିପାରେ, କିନ୍ତୁ ଦିନବେଳେ ଯେଉଁ ଗରମ ଅନୁଭୂତ ହେବ, ସେଭଳି ଗରମ ଅନୁଭୂତ ରହିବ। ବିଶେଷ ଶୀତ ହେବାର ସମ୍ଭାବନା ନାହିଁ। ଏବଂ ବର୍ତ୍ତମାନ ବଙ୍ଗୋପସାଗରରେ କୌଣସି ଶକ୍ତିଶାଳୀ ଲଘୁଚାପ କିମ୍ବା ଶକ୍ତିଶାଳୀ ପଶ୍ଚିମା ଝଡ଼ କୌଣସି ନାହିଁ, ତେଣୁ ଓଡ଼ିଶାରେ ବର୍ଷା ହେବ ନାହିଁ। କିନ୍ତୁ ଫେବୃଆରୀ ଶେଷ ଏବଂ ମାର୍ଚ୍ଚ ମାସ ପ୍ରଥମରୁ ବଙ୍ଗୋପସାଗରରେ ସକ୍ରିୟ ହେବାରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ କରିକି ମାର୍ଚ୍ଚ ପ୍ରଥମ ସପ୍ତାହ କିମ୍ବା ଫେବୃଆରୀ ଶେଷ ବେଳକୁ ବଙ୍ଗୋପସାଗରରେ ଲଘୁଚାପଟି ସକ୍ରିୟ ହେବ ଏବଂ ତା ସହିତ ଶକ୍ତିଶାଳୀ ପଶ୍ଚିମା ଝଡ଼ ଆସିବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଫେବୃଆରୀ 20 ପରେ ବର୍ଷାର ସ୍ଥିତି ହେବାର ସୃଷ୍ଟି ହେବାର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ରହୁଛି। କିନ୍ତୁ ବର୍ତ୍ତମାନ ଭାରତରେ ଅଧିକାଂଶ ସ୍ଥାନରେ ପାଗ ବିଶେଷ ଶୁଖିଲା ରହିଛି। ଫେବୃଆରୀ 20 ପରେ ଓଡ଼ିଶାରେ ମଧ୍ୟ ପାଗ ଅନୁକୂଳ ରହିପାରେ ବର୍ଷା ପାଇଁ। ଯେଉଁ ବଙ୍ଗୋପସାଗର ଆଡ଼ୁ ମଧ୍ୟ ସେହି ସମୟ ଆଡ଼ୁ ସକ୍ରିୟ ବାୟୁମଣ୍ଡଳ ମଧ୍ୟ ରହିଥିବ ମାର୍ଚ୍ଚ ପ୍ରଥମ ସପ୍ତାହରୁ ଏବଂ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ମାର୍ଚ୍ଚ ମଧ୍ୟମ ଭାଗ ପାଖରୁ ଆରମ୍ଭ ହୋଇଛି, ଯାହାକି ବର୍ତ୍ତମାନ ସମୟରେ ଆକଳନ ରହିଛି। କାଳବୈଶାଖୀ ନେଇକି ବହୁତ ପୂର୍ବାନୁମାନ ମଧ୍ୟ କରାଯାଉଛି, ଏଥିରେ ମଧ୍ୟ ପରିବର୍ତ୍ତନ ହୋଇପାରେ। କିନ୍ତୁ ଫେବୃଆରୀ ଶେଷ ସପ୍ତାହ ଆଡ଼କୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ହେବାର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଆଉ ତା ସହିତ ବର୍ତ୍ତମାନ ଗରମର ପ୍ରଭାବ ମଧ୍ୟ ସାମାନ୍ୟ ଭାବରେ ବୃଦ୍ଧି ପାଇଛି ଏବଂ ଆଗକୁ ମଧ୍ୟ ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆଉ ବିଶେଷ ଶୀତ ହେବ ନାହିଁ। 13-14 ବେଳକୁ ସାମାନ୍ୟ ଥଣ୍ଡା ପଡ଼ିପାରେ, କିନ୍ତୁ ବିଶେଷ ଆଉ ପାଗରେ ପରିବର୍ତ୍ତନ ହେବ ନାହିଁ, ଶୀତ ପଡ଼ିବ ନାହିଁ। ତା ସହିତ ବର୍ଷାର ସମ୍ଭାବନା ମଧ୍ୟ ଆଗାମୀ 7ରୁ 8 ଦିନ ପର୍ଯ୍ୟନ୍ତ ନାହିଁ। ଫେବୃଆରୀ 20 ତାରିଖ ପରେ ବଙ୍ଗୋପସାଗର ସକ୍ରିୟ ହୋଇପାରେ ଏବଂ ତାପରେ ପଶ୍ଚିମା ଝଡ଼ ଆସିପାରେ। ସେତେବେଳକୁ ଓଡ଼ିଶାରେ କିଭଳି ବର୍ଷା ହେବ, କ'ଣ ହେବ କି ନାହିଁ, ତାହା ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇଦେବି। ସେଥିପାଇଁ ମୋ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ନିଜେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।